ରାଜଧାନୀର ବଡ଼ଗଡ଼ ଥାନା ବିଜେପି ନଗରରେ ଏସବିଆଇ ଏଟିଏମ୍ ତାଡ଼ି ଚୋରି ଉଦ୍ୟମ। ଧରା ନ ପଡ଼ିବା ଲାଗି ଲୁଟେରା ସିସିଟିଭି ଭାଙ୍ଗି ଦେଇଛନ୍ତି। ଗତକାଲି ରାତିରେ ଏଭଳି ଉଦ୍ୟମ ହୋଇଥିବା ଅନୁମାନ କରାଯାଉଛି। ଘଟଣାରେ ଫୋରେନ୍ସିକ୍ ଟିମ୍ ଏବଂ ବଡ଼ଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାଙ୍କର ଟେର୍ ପାଉନି ପୋଲିସ। ଏଟିଏମ୍ରୁ ଟଙ୍କା ଚୋରି ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାର ଖୋଳତାଡ଼ କରୁଛି ପୋଲିସ। ଏନେଇକି ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ରାଜଧାନୀରେ ବଡ଼ ଧରଣର ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଦୁର୍ବୃତ୍ତମାନେ ଗତକାଲି ଏଟିଏମ୍ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଏ ହେଉଛି ବିଜେପି ନଗରର ଏସବିଆଇ ଏଟିଏମ୍, ଯେଉଁଠି ଆପଣ ଦେଖିବେ କି ଦୁର୍ବୃତ୍ତମାନେ ଏକତ୍ରିତ ହେଇ ଏଟିଏମ୍କୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଏଟିଏମ୍ର ଆଇରନ୍ ଚେଷ୍ଟକୁ ଭାଙ୍ଗିବା ପାଇଁ ମଧ୍ୟ ସେ ତାଡ଼ି ତଡ଼ା ଯାଇଥିବା ଆପଣ ଦେଖୁଛନ୍ତି, ଉଦ୍ୟମ କରିଛନ୍ତି। କେବଳ ଆଇରନ୍ ଚେଷ୍ଟ ନୁହେଁ, ଟଙ୍କା ନେବା ପାଇଁ ମଧ୍ୟ ଭରପୁର ଉଦ୍ୟମ କରିଥିଲେ। ହେଲେ ଯାହା ଜଣାପଡୁଛି ସେଥିରେ ସେମାନେ ସଫଳ ହେଇପାରିନାହାନ୍ତି। ମେ ବି ସାଇରନ୍, ସିକ୍ୟୁରିଟି ସାଇରନ୍ ଯୋଉଟା ସେଇଟା ବାଜିଥାଇପାରେ, ଯୋଉଥିପାଇଁ କି ସେମାନେ ଅଧା କିମ୍ବା କେହି ଲୋକ ତାଙ୍କୁ ଦେଖିଦେଇଥାଇ ପାରନ୍ତି ବୋଧହୁଏ, ସେଥିପାଇଁ ହୁଏତ ସେମାନେ ମାନେ ସେ ଏଠୁ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏକ ବଡ଼ ଧରଣର ଲୁଟ୍ ଉଦ୍ୟମ କରାଯାଇଥିଲା ଏବଂ ଯୋଉଟା କି ପଣ୍ଡ ହେଇଛି। ଏଠି ଏଣେ ତେଣେ ଏଟିଏମ୍ କାଉଣ୍ଟର, ଏଟା ହଉଛି ଏଟିଏମ୍ କାଉଣ୍ଟର, ଯୋଉଠି ଏଣେ ତେଣେ ବିଛାଡି ହେଇ ପଡିଛି ଏଟିଏମ୍ ର ସରଞ୍ଜାମ ସବୁ। କୋଉଠି ଏଟିଏମ୍ ର ଯୋଉଟା ଲକରର ଯୋଉ କିଛି ମାନେ ଯନ୍ତ୍ରାଂଶ ତାକୁ ଭଙ୍ଗା ଯାଇଛି। ସିସିଟିଭି ଯୋଉଟା ରଖିଛି ଏଟିଏମ୍ କାଉଣ୍ଟରରେ ତାକୁ ମଧ୍ୟ ଭଙ୍ଗା ଯାଇଛି, ଟ୍ୟାମ୍ପରିଂ କରାଯାଇଛି, ଯେମିତି ଦୁର୍ବୃତ୍ତମାନଙ୍କର ଚିତ୍ର ଏଟିଏମ୍ ରେ ନ ଆସିବ ବା ସେମାନେ ଧରା ନ ପଡିବେ। ଏବଂ ଏଟିଏମ୍ କୁ ଯୋଉ କ୍ୟାଶ ମେସ୍ ଯୋଉଠି ବାହାରେ ସେଇ ଜାଗାରେ ମଧ୍ୟ ତାକୁ ଭାଙ୍ଗିବା ପାଇଁ ଯଥା ଯଥା ଚେଷ୍ଟା କରାଯାଇଛି। ତେଣୁ ନିହାତି ଭାବରେ ଗୋଟେ ବଡ଼ ଧରଣର ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ ହେଇଛି। ଯଦିଓ ପୁଲିସ କହୁଛି କୌଣସି ପ୍ରକାର ଏଟିଏମ୍ ରୁ ଟଙ୍କା ସେମାନେ ନେଇପାରି ନାହାନ୍ତି ଏବଂ ଏ ବାବଦରେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଅଭିଯୋଗ ମଧ୍ୟ କରା ସରିଲାଣି ବଡ଼ଗଡ଼ ଥାନାରେ। ଫୋରେନ୍ସିକ ଟିମ୍ ଆସିକି ଘଟଣାସ୍ଥଳର ଯାଞ୍ଚ କରିବ, କିନ୍ତୁ ଏଟିଏମ୍ ଲୁଟ୍ ହେଇନି। ଆପଣ ଦେଖିବେ ଗତ କିଛି ମାସ ତଳେ ଲିଙ୍ଗିପୁର ଅଞ୍ଚଳରେ ଯୋଉଟା ଧଉଳି ଥାନା ଅନ୍ତର୍ଗତ ଥିଲା, ଲିଙ୍ଗିପୁର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଅଞ୍ଚଳରେ ବଡ଼ ଧରଣର ଗୋଟେ ଏଟିଏମ୍ ଲୁଟ୍ ହେଇଥିଲା, ଯୋଉଥିରେ ଦୁର୍ବୃତ୍ତମାନେ ଏଟିଏମ୍ କୁ ମେସିନକୁ ପୁରା ଉଠେଇକି ନେଇ ତାଡ଼ିକି ଉଠେଇକି ନେଇ ଯାଇଥିଲେ ଏବଂ ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା ସେଥିରେ ସେମାନେ ହଡପ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୁକ୍ତ କିଛି ଧରା ପଡ଼ିଲେ, କିନ୍ତୁ ଟଙ୍କାର ଅତାପତ୍ତା ମିଳିଲାନି। ଠିକ ସେଇଭଳି ଭାବରେ ପୁଣି ଥରେ ଗୋଟେ ବଡ଼ ଧରଣର ଏଟିଏମ୍ ଲୁଟ୍ ଉଦ୍ୟମ ହେଇଛି। ଏଇ ଲୁଟ୍ ପଛରେ କାହାର ହାତ ରଖିଛି? ସେତେବେଳେ ମଧ୍ୟ କୁହାଯାଉଥିଲା କି ସେଟା ଗୋଟେ ଆନ୍ତରାଜ୍ୟ ଅଭିଯୁକ୍ତ ମାନଙ୍କର ହାତ ଥିଲା ଏବଂ କୁହାଯାଉଥିଲା କି ସେଥିରେ ବାଂଲାଦେଶ ଗ୍ୟାଙ୍ଗର ହାତ ରଖିଛି ଯୋଉ ଏଟିଏମ୍ ଲୁଟ୍ ପଛରେ, ଲିଙ୍ଗିପୁର ଏଟିଏମ୍ ଲୁଟ୍ ପଛରେ। କିନ୍ତୁ ଏଠି କୋଉ ଗ୍ୟାଙ୍ଗର ହାତ ରଖିଛି, କୋଉମାନେ ଲୁଟ୍ କରିଛନ୍ତି, ସିସିଟିଭି ଫୁଟେଜର ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ତେବେ କଥା କହୁଛି କି ଗୋଟିଏ ପରେ ଗୋଟିଏ ଏଟିଏମ୍ କୁ ଟାର୍ଗେଟ କରିବା କଣ ଲୁଟେରା ମାନେ ସହଜ ଉପାୟ ଭାବୁଛନ୍ତି କି ଏଟିଏମ୍ ରେ ଯେହେତୁ ସୁରକ୍ଷା ବ୍ୟବସ୍ଥା ନାହିଁ, ପର୍ଯ୍ୟାପ୍ତ ସିକ୍ୟୁରିଟି ରହୁନାହାନ୍ତି, ତେଣୁ ସେମାନେ ଏଟିଏମ୍ କୁ ଟାର୍ଗେଟ କରୁଛନ୍ତି। ତେଣୁ ନିହାତି ଭାବରେ ସିସିଟିଭି ଫୁଟେଜ ଖୋଲିବ ଏଟିଏମ୍ ଲୁଟେରାଙ୍କ ଗୁମର। ସିସିଟିଭି ଫୁଟେଜରୁ ଧରା ପଡିବ ଏଟିଏମ୍ ଲୁଟେରା ଧରା ପଡିବେ କି? ଯଦି ଧରା ପଡନ୍ତି ତାହେଲେ ହୁଏତ ଏହା ପଛରେ କୋଉ ଗ୍ୟାଙ୍ଗର ହାତ ଥିଲା ବା ଏହାର ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ନିହାତି ଭାବରେ ପୁଲିସ ଏହାର ଛାନଭିନ କରିବ, ଫୋରେନ୍ସିକ ଟିମ୍ ଆସିକି ଏହାର ଛାନଭିନ କରିବ ଏବଂ ପରେ ଜଣା ପଡିବ ହୁଏତ ଏଇ ଏଟିଏମ୍ ଲୁଟ୍ ପଛରେ କାହାର ହାତ ଅଛି। କ୍ୟାମେରାମ୍ୟାନ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।